ଅନ୍ୟ ନାମ ହେଉଛି ସତ୍ୟଭାମା। ପିଲାଟି ବେଳୁ ହେଲେ ତେବେ ପୋଲିଓ ରୋଗାକ୍ରାନ୍ତ। ଛୋଟବେଳୁ ବାପା ଏବଂ ମାଆଙ୍କୁ ହରାଇଲେ। ଦିବ୍ୟାଙ୍ଗ ସତ୍ୟଭାମା ଚାଲି ନ ପାରିବାରୁ ସ୍କୁଲ ବି ଯାଇପାରିଲେନି। ହେଲେ ସେ ହାର ମାନି ନଥିଲେ। ନିଜେ ପାଠ ପଢ଼ି ପିଲାଙ୍କୁ ଚାଟଶାଳୀରେ ପାଠ ପଢ଼ାଇବା ଆରମ୍ଭ କଲେ। ଏହାପରେ ଟେଲରିଂ ଶିକ୍ଷା। ଗାଁରେ ସ୍ବୟଂ ସହାୟିକା ଗୋଷ୍ଠୀ ଗଠନ କରି ଧୂପକାଠି, ହଳଦିଗୁଣ୍ଡ, ବଡ଼ି, ଆଚାର ଆଦି ତିଆରି କରି ନିଜେ ସ୍ବାବଲମ୍ବୀ ହେବା ସହିତ 30 ଜଣ ମହିଳାଙ୍କୁ ରୋଜଗାରକ୍ଷମ କରିପାରିଛନ୍ତି। ଦେଖିବା ଭାମା ଅପାଙ୍କର 42 ବର୍ଷର ସଂଘର୍ଷର କାହାଣୀ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଯଶୋବନ୍ତପୁର ଗାଁର ଶ୍ରୀମା ଶ୍ରୀ ଅରବିନ୍ଦ ଆଶ୍ରମ। ଏଠାରେ ଗତ 42 ବର୍ଷ ଧରି ସତ୍ୟଭାମା ସାହୁ ସମସ୍ତଙ୍କ ପ୍ରେରଣା ପାଲଟିଛନ୍ତି। ଦିବ୍ୟାଙ୍ଗ ହେଲେ ବି ସେ ସବୁ କାମ ନିଜେ କରିଥାନ୍ତି। ଆଖପାଖ ଗାଁର ମହିଳାଙ୍କୁ ସଂଗଠିତ କରି ଧୂପକାଠି, ହଳଦୀଗୁଣ୍ଡ, ବଡ଼ି, ପାମ୍ପଡ଼ ଆଦି ତିଆରି କରି ବିଭିନ୍ନ ସ୍ଥାନରେ ବିକ୍ରି କରିଥାନ୍ତି। ଫଳରେ 30 ଜଣ ମହିଳା ଏଠାରେ କାମ କରି ରୋଜଗାରକ୍ଷମ ହୋଇପାରିଛନ୍ତି।
ମୁଁ ଯେତେବେଳେ ଘରେ ଥିଲି ସେତେବେଳେ ବୋହୂ ହେଇକି ଥିଲି, ଜାଣିନଥିଲି କିଛି କଥା। ଯେତେବେଳେ ଜାଣିନି ଭାମା ଆପା ଏଠି ଏତେ ଆୟୋଜନ କରୁଛନ୍ତି, ପଚାରିଲି। ମୁଁ କହିଲି ହଁ ଆସେ। ଆମର ଏଠି ଗ୍ରୁପରେ ସବୁ ଥିଲେ, କାମ ସେତେବେଳେ ହେଉଥିଲା। ଆସିକି ଏଠି 5 ବର୍ଷ ହେଲା ମୁଁ ଆସିଲିଣି। ଆସିକି ଆଉ ଉପକୃତ କରୁଛୁ। ଏଠି ଆମର ଧୂପ ବଳୁ, ବଡ଼ି କରୁ। ଏଥିରେ ବି ଆମେ ସମସ୍ତେ ଏକମତ ହେଇକି କାମ ଗୋଟେ କରିକି ସହଯୋଗ କରୁ। 2 ପଇସା ବି ସେଥିରେ ଆମେ ରୋଜଗାର କରିପାରୁଛୁ।
ମୋର ଝିଅ ଦୁଇଟା, ଘରର ପରିସ୍ଥିତି ବି ଏତେ ସ୍ୱଚ୍ଛଳ ନୁହଁ, ଆଉ ସେଇଥିପାଇଁ ମୁଁ ଇଏ କଲେ ଏଠି କରି ମାନେ କାର୍ଯ୍ୟ କରିକି ତାଙ୍କ ସାଙ୍ଗରେ ପାମ୍ପଡ଼, ବଡ଼ି, ଧୂପ ଇଏ କରିକି 2 ପଇସା ରୋଜଗାରକ୍ଷମ ହେଇପାରିଲି। ସେ ପଇସାରେ ବି ମୋର ଝିଅ ଦୁଇଟା ଭଲ ପାଠ ବି ପଢ଼ୁଛନ୍ତି।
ବାପା ଭୀମସେନ ସାହୁ ଓ ମା ସୁଲୋଚନାଙ୍କ ବଡ଼ ଝିଅ ସତ୍ୟଭାମା ପିଲାଟି ବେଳୁ ପୋଲିଓ ରୋଗାକ୍ରାନ୍ତ। ଏହାପରେ ତାଙ୍କ ଉପରେ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଥିଲା। ଛୋଟ ବୟସରେ ବାପା ମା ଆରପାରିକୁ ଚାଲିଗଲେ। ଚାଲିପାରୁନଥିବା ଯୋଗୁଁ ସ୍କୁଲରେ ପାଠ ପଢ଼ି ପାରିନଥିଲେ ସତ୍ୟଭାମା। ହେଲେ ପତ୍ର ବିନିମୟ ପାଠ୍ୟକ୍ରମ ଜରିଆରେ ଶିକ୍ଷା ଗ୍ରହଣ କଲେ। ଗାଁରେ ଚାଟଶାଳୀ କରି ପିଲାଙ୍କୁ ପାଠ ପଢ଼ାଇବା ଆରମ୍ଭ କଲେ। ଏହାପରେ ସେ ଟେଲରିଂ ଶିକ୍ଷା ମଧ୍ୟ କଲେ। ଗାଁର ଶ୍ରୀ ଅରବିନ୍ଦ ଆଶ୍ରମରେ ରହି ମହିଳାମାନଙ୍କୁ ଏକାଠି କରି ଧୂପକାଠି, ହଳଦୀଗୁଣ୍ଡ, ବଡ଼ି, ପାମ୍ପଡ଼ ଆଦି ତିଆରି କଲେ। ଆଉ ଏସବୁ ଓରମାସ ଜରିଆରେ ବିଭିନ୍ନ ପଲ୍ଲୀଶ୍ରୀ ମେଳାରେ ବିକ୍ରି କରି ଭଲ 2 ପଇସା ରୋଜଗାର କରୁଛନ୍ତି। 65 ବର୍ଷ ବୟସରେ ଏବେ ବି ସଂଘର୍ଷ ଜାରି ରଖିଛନ୍ତି ସତ୍ୟଭାମା।
3 ବର୍ଷ ହେଇଛି ବାପା ଚାଲିଗଲେ, 5 ବର୍ଷ ପରେ ମା ଚାଲିଗଲେ। ସେଇଠୁ ଦାଦା ଖୁଡ଼ି ଆଉ ସବୁ ଘରେ ଯିଏ ଥିଲେ ବଡ଼ମା ବୁଢ଼ୀମା, ସେମାନେ ଆମକୁ ଦାୟିତ୍ୱ ନେଇକି ଆମକୁ ରଖିଲେ। ରଖିଲା ପରେ ମୁଁ 15 ବର୍ଷ ପରେ ପାଠ ପଢ଼ିଛି। ବହୁତ ଖୁସି ଅନୁଭବ କରୁଛି। ମୁଁ ଏଠି ବସିକି ଏକାଟିଆ କେତେ ବୋର୍ ହେଇଯାଆନ୍ତି। କେବଳ ସେମାନେ ମହିଳାମାନେ ଆସିକି କାମଦାମ କଲା କିନ୍ତୁ ଆଉ ମୋତେ ବୋର୍ ଲାଗୁନି। ମୋ ମନ ଭିତରେ ଗୋଟେ ଦୃଢ଼ ମନୋବଳ ଆସୁଛି। ଯାହା ହଉ ମୁଁ କିଛି ଆମେ କରିପାରୁଛୁ, ମହିଳାମାନେ ବି କିଛି ଉପକୃତ ହେଇପାରୁଛନ୍ତି।
ତାଙ୍କ କାର୍ଯ୍ୟ ଦେଖି ତ ଆମେ ବହୁତ ଖୁସି ଯେ ସେ ଜଣେ ଭିନ୍ନକ୍ଷମ ହେଲେ ମଧ୍ୟ ଏତେ କାର୍ଯ୍ୟ କରିପାରୁଛନ୍ତି, ଯାହାଫଳରେ କି ଆମକୁ ମଧ୍ୟ ଭଲ ଲାଗେ ଦେଖିକି। ସେ କାମ କରିବାକୁ ଇଚ୍ଛା ମଧ୍ୟ ହୁଏ। ଆସିକି ଆମେ ସାମିଲ ହଉ ଏବଂ ବହୁତ କାମ ଏଠି କରୁ।
ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି ସତ୍ୟଭାମା। 65 ବର୍ଷ ବୟସରେ ଏବେ ବି ସଂଘର୍ଷ ଜାରି ରଖିଛନ୍ତି, ଯାହା ଅନ୍ୟ ମହିଳାମାନଙ୍କ ପାଇଁ ସୃଷ୍ଟି କରିପାରିଛି ଏକ ଉଦାହରଣ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଯଶୋବନ୍ତପୁର ଗାଁର ଅଭୟଗନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।